କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେଇ କାରଣରୁ ଯେତିକି ଆବଶ୍ୟକତା ଥିଲା ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ତେଲ ଟିକେ କମ୍ ଖର୍ଚ୍ଚ କର, ଏ ବଡ଼ ବହୁତ କାରଣ ଅଛି ସେଥିରେ। କାରଣ ତେଲ ଆମେ ତ ତିଆରି କରୁନା, ଆମେ ବାହାରୁ କିଣୁଛେ। ବାହାରୁ ଯେତେବେଳେ କିଣୁଛେ ସେତେବେଳେ ଆମେ ଡଲାର ଦେଉଛେ। ଡଲାରରେ ଯେତେ କାରବାର ଆମେ କରୁଛେ, ଡଲାରଟା ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇଯାଉଛି। ସେମିତି ସୁନା କିଣିବାକୁ ମନା କଲେ, କହିଲେ ସୁନା ଗୋଟେ ବର୍ଷ ଟିକେ ଦେଖିକି କିଣନ୍ତୁ। ତାମାନେ କ'ଣ ପାଇଁ ଆମେ ଏଗୁଡ଼ା ପାଇଁ କିଣିଲା ବେଳକୁ ଆମେ ଡଲାର ବ୍ୟବହାର କରୁଛେ, ଡଲାର ଦିନକୁ ଦିନ ଷ୍ଟ୍ରେଙ୍ଗଦେନ୍ ହେଇଯାଉଛି। ତେଣୁ ଆମେ ଅର୍ଥନୀତିକୁ ସଜାଡ଼ିବା ପାଇଁ ଦେଶର ସିଏ ଏଇ ପ୍ରକାର ଗୋଟେ ଅପିଲ କରିଛନ୍ତି। ଏଇଟା କେବଳ ଅପିଲ, ଏଇଟା କୌଣସି ପ୍ରକାର ଇଏ ନାହିଁ। ତେଣୁ ୟାକୁ ନେଇକି ଗୋଟେ ଭୁଲ ମାନେ ବାତାବରଣ ତିଆରି ହେଇଯାଉଛି, ଆଗକୁ ତେଲ ମିଳିବନି, ଆଗକୁ ଏଇଟା ମିଳିବନି, ସେଟା ମିଳିବନି। ନାହିଁ, ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇନାହିଁ। ଏକଦମ ନର୍ମାଲ ସିଚୁଏସନ୍ ଅଛି। ତେଲ ଦେଶରେ ରାଜ୍ୟରେ ସଫିସିଏଣ୍ଟ ଅଛି। ତେଣୁ ଆପଣ ସେମିତି ଯେମିତି ଆଗରୁ ନର୍ମାଲି ଆସିକିରି ତେଲ ନେଉଥିଲେ, ଆପଣମାନେ ତେଲ ନେଇପାରିବେ।
ସାର୍, ମାନେ କଳାବଜାରୀ ଯେଉଁମାନେ କରୁଛନ୍ତି, କିଛି ହୋର୍ଡିଂ କରି ରଖୁଛନ୍ତି, କାରଣ ତେଲ ରେଟ୍ ବଢ଼ିବ ବୋଲି କିଛି ଟାଙ୍କି କାନ୍ଥରେ ରଖୁଛନ୍ତି।
ଆମେ ଛାପାମାରି ଯେମିତି ଗ୍ୟାସ୍ ବେଳେ କଲୁ, ଆମର ଗ୍ୟାସ୍ ବେଳେ 5 କେଜିଆ ଗ୍ୟାସ୍ ବେଳେ ମଧ୍ୟ ସେଇଭଳିଆ ସିଚୁଏସନ୍ ହେଲା। ଆମେ ତୁରନ୍ତ ଛାପାମାରି କଲୁ ଏବଂ ଲଗଭଗ 7000 ବ୍ଲାକ୍ ଗ୍ୟାସ୍ ସିଲିଣ୍ଡର ଆମେ ଜବତ କରିଛୁ। ସେମିତି ମୁଁ ବର୍ତ୍ତମାନ ଅଫିସରମାନଙ୍କୁ ଡାକିଥିଲି ଏବଂ ଗୁଡ଼ିଏ ଜାଗାରେ ଆମେ ଛାପାମାରି କରିବୁ। କାହିଁକି ଯେଉଁମାନେ ହୋର୍ଡ଼ିଂ କରୁଛନ୍ତି, ଯେଉଁମାନେ ଏଇ ପ୍ରକାର ସିଚୁଏସନ୍ ତିଆରି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ରାଜ୍ୟର କ୍ଷତି କରୁଛନ୍ତି।
ସାର୍, ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦେଶ ଯାଇଛି କି 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ
ସାର୍ ଯଦି
ନାଇଁ, ସେ କ'ଣ ହେଉଛି, 100 ଟଙ୍କିଆ, 200 ଟଙ୍କିଆ, 300 ଟଙ୍କିଆ ଦେବା ପାଇଁ ସରକାର କହିନାହାନ୍ତି।
ଏମିତି ତେଲ ଦେବାକୁ?
ସରକାର କହୁଛନ୍ତି ଯେ ସଫିସିଏଣ୍ଟ ତେଲ ଅଛି, କୌଣସି ପ୍ରକାର ବିଭ୍ରାନ୍ତି କର ପରିସ୍ଥିତି ହେବା ଉଚିତ ନୁହେଁ।
ସାର୍, ତେଲ ଟାଙ୍କି ଗୁଡ଼ାକ
ଯେତେବେଳେ ଗୋଟେ ଟାଙ୍କିରେ ବହୁତ ଲୋକ ଗଦା ହେଇଯାଉଛନ୍ତି, ସମସ୍ତଙ୍କୁ ମ୍ୟାନେଜ୍ କରିବା ପାଇଁ ସେଠି ମ୍ୟାନେଜମେଣ୍ଟ କ'ଣ କରୁଛି ଯେ ଅଳ୍ପ ଅଳ୍ପ କରି ତେଲ ଦେଇକି କେମିତି ସମସ୍ତଙ୍କୁ ବିଦା କରିବା, ସେଥିପାଇଁ ସେ ବ୍ୟବସ୍ଥା କରୁଛନ୍ତି।
ଅଫିସିଆଲି କିଛି କୁହାଯାଏ।
ସେଟା କିନ୍ତୁ ଅଫିସିଆଲି ସରକାର ଭାବରେ କୌଣସି ନିୟମ କରାଯାଇ ନାହିଁ।
ସାର୍, ତେଲ ଟାଙ୍କି ଗୁଡ଼ିକରେ 2000 ଟଙ୍କାର ତେଲ ମିଳିବ, 200 ଟଙ୍କା ତେଲ ମିଳିବ, ବାଇକ୍ ଗାଡ଼ିକି 2000 ଟଙ୍କା ଏମିତି ଲେଖାଯାଇଛି।
ନାଇଁ, ସେମିତି ନିୟମ କିଛି କରାଯାଇନି। ମୁଁ କହୁଛି ଯେ ଯେଉଁମାନେ କରିଛନ୍ତି ସେ ସ୍ଥାନୀୟ ହିସାବରେ ସେ ଟାଙ୍କି ମ୍ୟାନେଜର ସେ ନିୟମ କରିଥିବେ ଆଉ ଟୁ କଣ୍ଟ୍ରୋଲ ଦି ସିଚୁଏସନ୍। କିନ୍ତୁ ଆମେ କହିଦେଇଛୁ ଅଫିସରମାନଙ୍କୁ ଯେ ସଫିସିଏଣ୍ଟ ତେଲର ବ୍ୟବସ୍ଥା କରନ୍ତୁ, କୌଣସି ଟାଙ୍କି ଯେମିତି ଖାଲି ରହିବ ନାହିଁ ତେଲ, ଏକଥା ବି ମଧ୍ୟ ଅର୍ଡ଼ର କରାଯାଇଛି। ଆଉ ଆମେ ସଚେତନ ଅଛୁ, କୌଣସି ପ୍ରକାର ସେ ପ୍ରକାର ସିଚୁଏସନ୍ ହେବ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ରାଜ୍ୟରେ ଯେଉଁ ଟ୍ରାନ୍ସପୋର୍ଟେସନ ବସ୍ ହଉ ବା ଟ୍ରକ୍ ହଉ, ସେମାନେ ଗତକାଲି ମଧ୍ୟ ଆମେ ଦେଖୁଥିଲୁ, ଆମ ସଭାପତି କହୁଥିଲେ ଯେ ବହୁତ ଗୁଡ଼ିଏ ଗାଡ଼ି ତେଲ ପାଉନାହାନ୍ତି, ଇଏ କ୍ରାଇସିସ୍ ବର୍ତ୍ତମାନ ଆମ ଆଗରେ ଦେଖାଦେଇଛି। ଇଏ କ'ଣ ସତ ସାର୍ ନା ପ୍ରକୃତରେ କ'ଣ?
ନାଇଁ, ସେଟା ସତ୍ୟ ନୁହେଁ। ଆମେ ତାର ସେ ବିଷୟରେ ବି ଡିସ୍କସନ୍ କରିଛୁ। ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ଯେତିକି ତେଲ ଆବଶ୍ୟକ ତାକୁ ଆଗ ଦେବେ, ସେଟାକୁ ବନ୍ଦ କରିବେନି। କାରଣ ସେତେ ବସ୍ରେ ଲୋକ ଯିବା ଆସିବା କରୁଛନ୍ତି, ସେଟା ବନ୍ଦ ହେବନି। କୌଣସି କମ୍ପାନୀ କାମ କରୁଛି, କମ୍ପାନୀ କାମ ବନ୍ଦ ହେଇଯିବ, ତାଙ୍କୁ ବି ମଧ୍ୟ ତେଲ ଦିଆଯିବ। ତେଲ କୌଣସି କ୍ଷେତ୍ରରେ ବନ୍ଦ କରିବା ପାଇଁ କୁହାଯାଇ ନାହିଁ।
ସାର୍, ଆପଣ 13 ଦିନର କଥା କହିଲେ, ବର୍ତ୍ତମାନ ସୁଦ୍ଧା ଷ୍ଟକ୍ ଅଛି। 13 ଦିନ ପାଇଁ ଯେଉଁ ରଣନୀତି କରାଯିବ, ତା ପର ମୁହୂର୍ତ୍ତରେ କେମିତି ଆସିବ ସେ?
ନାଇଁ, ଦେଖନ୍ତୁ, ଆମର ପାରାଦୀପ ରିଫାଇନାରୀ ଅଛି, ଆମର ପୁରା ପାଇପ୍ ଯୋଗେ ତେଲ ଆସୁଛି, ତେଲର କିଛି ଅସୁବିଧା ନାହିଁ। ଖାଲି ଓଡ଼ିଶାଠୁ ନେଉନି, ପାରାଦୀପରୁ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ସମସ୍ତେ ନେଉଛନ୍ତି, ଆନ୍ଧ୍ରପ୍ରଦେଶ ବି ନେଉଛି। ଏଠି ସଫିସିଏଣ୍ଟ ତେଲ ଅଛି। ଓଡ଼ିଶାରେ ଆଦୌ ତେଲର ଅଭାବ ନାହିଁ।
ଏ କଥା ମନେ ରଖିଥାନ୍ତୁ।
ସାର୍, ଗୋଟେ ଶେଷ କଥା ହେଉଛି ଯେ କେତେ ତେଲର ରିକ୍ୱାରମେଣ୍ଟ, ପେଟ୍ରୋଲ କେତେ, ଡିଜେଲ କେତେ ପର ଡେ ରିକ୍ୱାରମେଣ୍ଟ ଥାଏ ଏବଂ ସେଇ ଆଧାରରେ ଆମେ ଯେଉଁ କହିଲେ 13 ଦିନ ପର୍ଯ୍ୟନ୍ତ।
ସେଇ ହିସାବ କରିକି ପା ଦିନକରେ ଯେତିକି ଦରକାର ତାକୁ ହିସାବ କରିକି ଆମେ କହୁଛୁ ଯେ 13 ଦିନର ଷ୍ଟକ୍ ଓଡ଼ିଶାରେ ଅଛି।
Thank you.
Thank you, sir.
Thank you, sir.
Thank you, sir. Thank you, sir. Thank you.
ନମସ୍କାର।
ତେଲ ସକାଶେ ଲୋକ ପ୍ୟାନ୍ ହେଇଯାଉଛନ୍ତି, ତେଲ
କେବଳ ସାର୍ ଏଇଠି ବି କାଲି ଆମେ କଥା ହେଉଥିଲେ ସେକ୍ରେଟାରିଏଟ୍ ଯେଉଁମାନେ।
ତେବେ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଓଡ଼ିଶାରେ 13 ଦିନ ଷ୍ଟକ୍ ରହିଛି ଏବଂ ଆଗକୁ ମଧ୍ୟ ପାରାଦୀପ ରିଫାଇନାରୀରୁ ଆମକୁ ଲଗାତାର ଭାବରେ ତେଲ ମଧ୍ୟ ଆସୁଛି। ଆମେ ଅନ୍ୟ ରାଜ୍ୟକୁ ମଧ୍ୟ ତେଲ ପଠାଉଛୁ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ତେଲର କୌଣସି ଅଭାବ ନାହିଁ। ପର୍ଯ୍ୟାପ୍ତ ପରିମାଣର ତେଲ ବିଭିନ୍ନ ପେଟ୍ରୋଲ ପମ୍ପରେ ପହଞ୍ଚାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଲୋକମାନଙ୍କୁ ପ୍ୟାନିକ୍ ବାଇଂ ନ କରିବା ପାଇଁ ବାରମ୍ବାର ନିବେଦନ ମଧ୍ୟ କରାଯାଉଛି। ଲୋକମାନେ ଭୟଭୀତ ହୋଇ ଅତ୍ୟଧିକ ମାତ୍ରାରେ ତେଲ କିଣିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ସବୁ ତେଲ କମ୍ପାନୀମାନଙ୍କ ସହିତ ଯୋଗାଣ ମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଲୋଚନା କରିବା ପରେ ତେଲ ପ୍ୟାନିକ୍ ବାଇଂ ନ କରିବା ପାଇଁ ଲୋକମାନଙ୍କୁ ନିବେଦନ ମଧ୍ୟ କରାଯାଇଛି।